ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଓଳଗ ପଞ୍ଚାୟତରେ ଏକ ସଭାରେ ଚଳିତ ବର୍ଷର ଥିମ୍ ଉପରେ ଆଲୋକପାତ କରିଥିଲେ କିଟ୍ର ଜଏଣ୍ଟ ଡାଇରେକ୍ଟର ସ୍ନେହାଶିଷ ରାଉତ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏପରି ପ୍ରୟାସକୁ ଉପସ୍ଥିତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଭରପୁର ପ୍ରଶଂସା କରିଥିଲେ। ଏହି ଅବସରରେ ଆରଡ଼ି, ଓଳଗ, ନାନ୍ଦପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆର୍ଟ ଅଫ୍ ଗିଭିଂ ଟିମ୍ ତରଫରୁ ଉପହାର ପ୍ରଦାନ କରାଯିବା ସହିତ ସମ୍ମାନିତ କରାଯାଇଥିଲା।
2013 ମସିହା ମେ 17 ତାରିଖ ଦିନ ଆରମ୍ଭ ହୋଇଥିଲା। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏହାର ପ୍ରତିଷ୍ଠାତା। ଏହାର ମୁଖ୍ୟ କଥା ହେଉଛି ଯେ ଦବାର କଳା ବୋଲି ଆମେ ଯେଉଁ କହୁଛୁ, ଯେ ଅନ୍ୟକୁ ସମାଜରେ ଅନ୍ୟକୁ କିଛି ଦବାର ଗୋଟେ ଆମ ଭିତରେ ପ୍ରବୃତ୍ତି ରହିବା ଦରକାର, ଗୋଟେ ଚିନ୍ତାଧାରା ଆସିବା ଦରକାର ଯେ ଆମେ ଅନ୍ୟକୁ କିଛି ପରିମାଣରେ ସାହାଯ୍ୟ କରିପାରିବା।
କିମ୍ସ ୟା କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା 2013 ମସିହା ମେ 17 ତାରିଖ ଦିନ ଏହା ପ୍ରତିଷ୍ଠିତ କରିଥିଲେ। ଏହା ସେଇଦିନ ଠାରୁ କାର୍ଯ୍ୟକାରୀ ହେଇ ଆସୁଛି। ବର୍ତ୍ତମାନ ଗ୍ରାମାଞ୍ଚଳ ଆଉ ବିଭିନ୍ନ ସ୍ତରରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ଗରିବ ଅଭାବୀ ଲୋକମାନଙ୍କୁ ବା ସେମାନଙ୍କ ପାଖରେ ସେବା ପହଞ୍ଚାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉତ୍ସାହ କରାହେଉଛି। ସେମାନେ ଆହୁରି ସେମାନଙ୍କୁ ସାହାଯ୍ୟ କରିବେ, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ପାଖରେ ଠିଆ ହେବେ, ବିପଦ ଆପଦ ଭଲ ମନ୍ଦରେ ସାହାଯ୍ୟ କରିବା ପାଇଁ ଏହା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଅଭିନବ ପ୍ରୟାସ।
ଧନ୍ୟବାଦ ଦେବି ପ୍ରଥମେ ସେ ଅଚ୍ୟୁତ ସାମନ୍ତରାୟ ସାର୍ଙ୍କୁ। ସେ ଗୋଟେ କଥା ଶିଖେଇଛନ୍ତି ସମସ୍ତଙ୍କୁ ଯେ ଦେବା ଆଉ ଦିଆଇବା। କିଛି ନହେଲେ ବି ଆମେ ଯଦି କଥାରେ କାହାକୁ ହସି କହିଲେ ସିଏ ବି ଜଣଙ୍କୁ ସାହାଯ୍ୟ କରିବା।